ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓକେ। ତ କାଲିନୁ ଆଜ ତକ୍ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଅଛନ୍, ବହୁତ ବହୁତ ସ୍ୱାଗତ ମୋର୍ ଇ ଛୋଟିଆଟେ ଚ୍ୟାନେଲ୍କେ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ବହୁତ ସାରା ବୁଲାକିନ୍ଦ୍ରା ମୁଇଁ ସେଥିରେ ସେୟାର କରିଛେଁ। ତ ଚାଲୁନ୍ ଆଜିର ଗପସପ୍ ଟିକେ ଷ୍ଟାର୍ଟ କର୍ମା। ତ ଆଜିର ପହିଲା ଖବର ହଉଛେ, ମୋର୍ ଭିଡ଼ିଓଟା OTDCରେ ପବ୍ଲିଶ ହେଇଗଲା। ସେମାନେ ପହିଲା ଭେରିଫାଏ କଲେ, ସବୁ ଚେକ୍ ଫେକ୍ କରୁଛନ୍, ତାପରେ ଯାଇକି ଛାଡ଼ୁଛନ୍। ତ ଆଜି ହେଇଯାଇଛେ। ମୁଇଁ ମୋର୍ ଫେସବୁକ୍ ପେଜ୍ରେ ତାର ଲିଙ୍କ୍ ଦେଇ ଦେଇଛେ, ଆଉ ଇନ ଡେସ୍କ୍ରିପସନ୍ରେ ବି ତଲେ ଗୋଟେ ସାଇଡ଼୍ରେ ଗୋଟେ ଥିସି ଏରୋ ମାର୍କଟେ ସାନଟା, ସେନ କ୍ଲିକ୍ କରିବେ ବେଲେ ଡେସ୍କ୍ରିପସନ୍ ଖୁଲସି। ସେନ ଷ୍ଟାର୍ଟିଂରେ ଏକା ମୋର୍ ସେ ଲିଙ୍କଟା ପାଇଯିବେ। ସେନ କ୍ଲିକ୍ କରିକରି ଭିଡ଼ିଓଟା ଦେଖିପାରବେ। ସେ ଭିଡ଼ିଓଟା ମୁଇଁ ମୋର୍ ଏଥିରେ ବିଲକୁଲ ବି ସେୟାର ନାଇଁ କରି ଚ୍ୟାନେଲରେ, ସେଟା ଖାଲି ୟୁନିକ୍ OTDC ଲାଗି ହିଁ ବନେଇଥିଲି। ତ ଯେନ୍ମାନଙ୍କୁ ଇଣ୍ଟରେଷ୍ଟ ଅଛି, ପ୍ଲିଜ୍ ଯାଇକରି ସେଟା ଦେଖିଦେଇ ପାରବେ। ନେକ୍ସଟ ଜିନିଷ ହେଲା, ବହୁତଟେ ରେସିପି ମାନେ ଆସିଛେ ଏଇ ଭିତରେ, ବଟ୍ ମୁଇଁ ସେୟାର କରି ନାଇଁ ପାରି। ତ ଚାଲୁନ୍, ସେ ରେସିପି ଆପଣଙ୍କର ସାଙ୍ଗେ ଆଜି ସେୟାର କରୁଛେଁ। ତ ପହିଲା ରେସିପି ହଉଛେ ଏଇଟା ଲାଉ ପିଠା, ଯେନ୍ଟାକି ନଳିନୀ ମେହେର ମ୍ୟାଡ଼ାମ୍ ପଠେଇଥିଲେ ମୋତେ। ସେ ରହେସନ୍ ଓଡ଼ିଶା ବାହାରେ, ସେନ ବନେଇଥିଲେ ଆଉ ମୋତେ ଏଇଟା ପଠେଇଥିଲେ। ଟିକେ ଭାଙ୍ଗି ଯାଇଛେ ପିଠା। ରିଜନ୍ ହଉଛେ ଯେନ୍ କୁକର୍ ସେ ୟୁଜ୍ କରିଥିଲେ, ଧଡ଼ି ବାଲା କୁକର୍ ୟୁଜ୍ କରିଥିଲେ। ମୁଇଁ ଯେନ୍ କୁକର୍ରେ କରିଥିଲି, ସେଟା ମେଲା ମୁହଁ ବାଲାଟା କରିଥିଲି, ଆଉ ସେ ଧଡ଼ି ବାଲା ଯେନ୍ କରିଥିଲେ, ତ ସେଟା ଖୁଲ୍ଲା ବେଲେ ସେଟା ଟିକେ ଖଣ୍ଡ ଖଣ୍ଡ ହେଇଯାଇଛେ। ବାକି ସେ କହୁଥିଲେ ଟେଷ୍ଟ ୱାଇଜ୍ ଆଉ ବେଷ୍ଟ ହେଇଥିଲା ବୋଲିକିରି। ତ ଆମକୁ ତ ଟେଷ୍ଟ ଦରକାର, ମତଲବ ନାଇଁନ ଲୁକ୍ସରେ, କାରଣ ଆମକୁ ତ ହୋଟେଲ ଖୁଲବାର ନାଇଁନ, ଘରେ ହିଁ ଖାଇବାର ଅଛି। ତ ଟେଷ୍ଟ ପେଟକେ ମୁହଁକେ ଶାନ୍ତି ଲାଗଲା, that's all, ହେତ୍କି ହିଁ ଦରକାର। ତ ଏବେ ଦେଖମା ନେକ୍ସଟ ରେସିପି ଯିବ। ଓହୋ, ନେକ୍ସଟ ରେସିପି ବାହାରୁ ଆସୁଛି। ଆଜି ରେସିପି ଆତା ବେଲେ ଭଲ ହେତା, କୋରୋନା ଫୋରୋନା ନାଇଁ ହେଲେ ଭଲ ହେତା। ତ କାଣା ଆସିଛି ଦେଖୁଁ। ଏଇଟା ଆସିଛି ଜର୍ମାନୀରୁ, ମୋର୍ ଭଉଣୀ ତାର କିଚେନ୍ରୁ ପଠେଇଛେ କଲାର ରେସିପି। ସକାଳ ସକାଳ ମୋର ହ୍ୱାଟ୍ସଆପ୍କେ ଆସିଲା ଆଉ ମୁଇଁ ଇନ ଟିକେ ଇଫେକ୍ଟ ଦେଇଦେଲି। ତ ଏଇଟା ପଠେଇଛେ ଜର୍ମାନୀରୁ ମୋର୍ ମାମୁଙ୍କର ଝିଅ, ଆଉ ସେ ବନେଇଥିଲା କଲା ରାଇ, ଯେନ୍ଟାକି କାଲି ନା ପରଦିନ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିଥିଲି। ସେ ସାଙ୍ଗେ ସାଙ୍ଗେ ବନେଇକି ପଠେଇଛେ ଆଉ ଲେଖିଥିଲା ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ ହେଇଥିଲା। ଆକ୍ଚୁଆଲିରେ ବହୁତ ଭଲ ଲାଗ୍ସି। ସତ୍ କଥା ଯେନ୍ତା ଟିକେ କଡ଼ବା ବାକି ଭଲ୍ ଆଏ, କଲା ବି ହେନ୍ତା ଟିକେ ପିତା ବାକି ଭଲ୍ ଆଏ। ଏକ୍ଜାକ୍ଟଲି ସେ କନସେପ୍ଟରେ ଏଇଟା ଫଟୋ ଅଛେ ଗୋଟେ ଭାଇଙ୍କର, ତାଙ୍କର ଆଜି ବର୍ଥଡେ ଥିଲା, ତ ମୋତେ ରିକ୍ୱେଷ୍ଟ ଆସିଥିଲା ବର୍ଥଡେ ୱିଶ୍ କରବାର୍ ଲାଗି। ତ many many happy returns of the day Srikanth ଭାଇ। ଆଉ ହୋପ୍ ତମର ଇ ନୂଆ ବର୍ଷଟା, ନୂଆ ଏଜ୍ର ନୂଆ ବର୍ଷଟା ବହୁତ ବହୁତ ବଢ଼ିଆ ହଉ। ତ ଚାଲୁନ୍ ଆଜି ଆଉ ଦୁଇଟା ନୂଆ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ପହିଲାଟା ହଉଛେ ମହରେଲ ମାଛର ବେସାର, ଆଉ ତାର ସାଙ୍ଗେ କର୍ମି ମୋର୍ ଗୁଟେ ଅଲ୍ ଟାଇମ୍ ଫେଭରେଟ୍ ରେସିପିଟେ। ବହୁତ ସାନଟେ ରେସିପି ଆଉ ବହୁତ ମାନେ ବହୁତ ଲୋକ ସେ ଜିନିଷ ମିଲେ ନାଇଁ, ଖାଇପାରବେ କି ନାଇଁ ଯେ ବି ଡାଉଟ୍ ହେ, ବଟ୍ ମୋତେ ମିଲିଗଲା। ସେଟା ଇନ ହିଁ ମିଲସି, ସେନ ନାଇଁ ମିଲିଥାଏ। ଲାଷ୍ଟ ଇୟର୍ ମୁଇଁ ଖାଇ ନାଇଁ ପାରିଥାଇ। ବହୁତ ଝୋଲଝାଲ କରି କରି ଦିନେ ସେଟା ବ୍ୟବସ୍ଥା କରି କରି ଖାଇଥିଲି ବହୁତ ପରିଶ୍ରମରେ। ଆଉ ଇନ ମୋତେ ଆସିଲା ଦିନୁ ଏକା ମିଳିଲା, ତ ମୁଇଁ ଆନିକି ରଖିଥିଲି, ଆଜି ସେଟା ବନାଲି। ସେଟା ହଉଛେ ପଣସ ମଞ୍ଜିର ଭଜା। ମୋର୍ ବହୁତ ଫେଭରେଟ୍ ଆଇଟମ୍ ଏଟା। ଯେତେବେଲେ ଆମେ ସାନ ଥିଲୁ, ପଣସ ମଞ୍ଜି ଗୁଟାଟା ବି ଟିକେ କଣା କରିକିରି କି ଆଗରୁ ଟିକେ କାଟିକିରି, ମୋର୍ ମାମୁଁ ଘରେ ଚୁଇଲ୍ ଥିଲା, ତ ସେଥିରେ ପୁଡ଼େଇକିରି ଏଇଟା ମୁଇଁ ବହୁତ ଖାଇଛେଁ। ଆଉ ତାର୍ ବାଦ ଏଇଟା ଆଜି ଯେନ୍ତା ୱେରେ, ଇ ୱେରେ ମୁଁ ସବୁବେଲେ ବନାସି ଆଉ ପୁରା ଗୁଟେ ଗୁଟେ ମାନେ କଷା ମୁଇଁ ଖାଇଦେସି। ତ ଆଜି ବି ଯେନ୍ ବନା ହେଲା, ସେଟା ଆଉ ଲଞ୍ଚ ପ୍ଲେଟ୍କେ ଯାଇ ନାଇଁ ପାରଲା। ହେଲାନୁ ଲଞ୍ଚ ଭିତରେ, ମାନେ ପ୍ରିପାରେସନ୍ରୁ ଯେତେବେଲେ ତକ୍ ବନାଲି, ସେତେରୁ ଲଞ୍ଚ କରବାର୍ ଭିତରେ ସେଟା ସବୁ ସ୍ୱାହା ହେଇଗଲା। ତ ହେନ୍ତା ହିଁ ହେସି ସବୁ ଟାଇମ୍ରେ। ବହୁତ ଅଧିକା ଯଦି ବନାମି ଅଗଲି ଯିବା, ଆଉ ଯଦି ବି ଅଗଲି ଯିବା ତ ମୁଇଁ ସେଟା ଚାଲିଥିବା ନ ମୋର୍ ମୁହଁ ସେଥିରେ। ତ ମୋତେ ହେତ୍କି ପସନ୍ଦ ଲାଗ୍ସି ସେ ଜିନିଷଟା, ତ ସେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ତ ହୋପ୍ ଆପଣଙ୍କୁ ଏଇ ରେସିପି ମାନେ ଭଲ ଲାଗ୍ବା, ଆଉ ଆଗରୁ ବି ମୁଇଁ ଯେତେ ବି ସେୟାର କରିଛେଁ ସବୁ ନିହାତି ଭଲ ଲାଗିଥିବା। ତ ଚାଲୁନ୍ ଯିମା ମୋର୍ ମା ଘରର୍ କିଚେନ୍କେ, ଆଉ ଆଜି ବନାମା ଦୁଇଟା ଜିନିଷ ଯେନ୍ଟାକି ମୁଁ ଆପଣଙ୍କୁ ବତେଇ ସାରିଲିନ। ତ ଚାଲୁନ୍ ପ୍ରିପାରେସନ୍ ପ୍ରୋସିଜରଟା ଦେଖିନେବେ। ତ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୋର୍ ଭାଇ ଆମର ମାନଙ୍କର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍କେ ପ୍ଲିଜ୍ ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ଯାର ହେ ସବସ୍କ୍ରାଇବ୍ ବଟନ୍ ଲାଲ ନାଇଁନ ନା, ତାକେ ଟିକେ ବ୍ଲାକ୍ କରୁନ୍ ପହେଲା ଚିପିକିନା, ଆଉ ତାପରେ ଲାଇକ୍ଟେ କରିଦେବେ ଯଦି ଭିଡ଼ିଓ ଭଲ ଲାଗଲା। ଆଉ ଯଦି ଭଲ ନାଇଁ ଲାଗଲା, କିଛି କମି ଅଛି, ମୋତେ ସିଓର ବତାବେ। ତ ଏନ୍ତା ସବୁ ଭିଡ଼ିଓ ଦେଖବା ଲାଗି ମୋର୍ ଚ୍ୟାନେଲ୍ରେ ଥାଉନ୍ ଆଉ ଇ ଭିଡ଼ିଓଟାକେ ମୁଲୁସେ ଦେଖୁନ୍। ତ ଚାଲୁନ୍ ଏବେ ଫାଇନାଲି ଯିମା କିଚେନ୍କେ।
ତ ଦେଖୁନ୍, ପହିଲା ଆପଣଙ୍କୁ ଦେଖଉଛେ ମହରେଲ ମାଛ ଏଇଟା। ଆଉ ଅତି ସାନ ସାଇଜ୍ର ନାଇଁନ ଏଇଟା କି ପୁରା ବଡ଼ ନାଇଁନ, ମିଡ଼ିୟମ୍ ସାଇଜ୍ର ଅଛେ। ଆଉ ନେକ୍ସଟ ଆପଣଙ୍କୁ ଦେଖାମି, ଚାଲୁନ୍। ଏଇଟା ହଉଛେ ପଣସ ମଞ୍ଜି। ରାସ୍ତାଘାଟେ ଗଲା ଆଇଲା ବେଲେ ଜଙ୍ଗଲି ଏରିଆରେ ଏଇଟା ଆପଣ ଦେଖି ବି ଥିବେ, ଯେନ୍ମାନେ ନାଇଁ ଦେଖି, ଆଉ ଯେନ୍ମାନେ ଖାଇଥିବେ ତ ତାର ଟେଷ୍ଟ ଜାନିଥିବେ। ତ ଏଇଟା ପାଖୁ ଦେଖେଇ ଦଉଛେ ଆପଣଙ୍କୁ। ତ ଏଇଟା କେନ୍ତା କରି ବନାବାର ଅଛେ, ଟିକେ ଅଟପଟିଆ ହେସି, କେଚେର କେଚେର ଟିକେ ଲାଗ୍ବାକେ ପଡ଼୍ସି, ବଟ୍ ମୁଇଁ ହେତ୍କି ବି କରସି ଯେନ୍ ଜିନିଷ୍ ମତେ ଭଲ୍ ଲାଗ୍ସି। ତ ଏଇଟାକେ ଗୁଟ ଗୁଟ କରି ଆମକୁ ଦୁଇ ଫାଲ କରି କରି କାଟବାକେ ପଡ଼ବା। ଆଉ ଇଥିରେ ଗୋଟେ ପତଲା ଛାଲିଟେ ଅଛେ, ସେଟାକେ ଛଡ଼ାବାକେ ପଡ଼ବା। ପଣସ କାଟଲା ବେଲେ ଯେନ୍ତା ଲଟ ଲଟ ହେସି, ଇଟା ବି ହେନ୍ତା ବହୁତ ନାଇଁ ହୁଏ, ଜଷ୍ଟ ଟିକେ ଲଟ ଲଟ ହାତକେ ହେସି। ଆଉ ଇଟା ଦେଖୁନ୍, ଛାଲିଟା ମୁଇଁ ଏତାର ବହୁତ ପତଲା ଛାଲି ଅଛେ, ଛାଲିଟା ମୁଇଁ ଛଡ଼େଇ ଦଉଛେ। ରସୁଣର ଛାଲି ଯେନ୍ତା ଥିସି ହେନ୍ତା ଏକା ଇଟା ଥିସି, ଆଉ ନଖେ ବି ପଶବାର୍ ଚାନ୍ସ ଥିସି, ବଟ୍ ଫେର୍ ବି ମୁଇଁ କରସି। ଆଉ ଦେଖୁନ୍, ଛାଲି ଛଡ଼ାଲା ପରେ ଏଇଟା ଏନ୍ତା ଦିଶବା। ତ ଏନ୍ତା କରି ମୁଇଁ ସବୁ ଛାଲି ଛଡ଼େଇକରି କଂସାରେ ରଖି ଦଉଛେଁ। ଆଉ ସେ ଭିତରେ ମାଛରଟା ବି ମୁଇଁ ବ୍ୟବସ୍ଥା କରିଦେସି। ଏଇଟା ଛାଲି ଛଡ଼େଇକି ସାଇଡ଼୍ରେ ରଖିଦେଇଥିମି। ତ ପହେଲା ଆମେ ମାଛ ରାନ୍ଧି ଦଉଁ, ତାପରେ ମୁଇଁ ଆପଣଙ୍କୁ ଆଗକେ ବତାମି ଇଟାକେ କରବାର୍ କାଣା ଅଛେ ଯେ। ଆଉ ଇଟା ମାଛକେ ଧୁଇ ରେଥିକିରି ଆନିଦେଲେନ ଇନ ଯେ କାମ କରସନ୍। ଆଉ ମୁଇଁ ଏବେ ଏଥିରେ ଦଉଛେଁ ମସଲା ଟସଲା। ସିମ୍ପଲ୍ ଖାନା ଏ, ତ ମସଲାରେ ଖାଲି ହଳଦୀ ଲାଗ୍ବା ଆଉ ନୁନ୍ ଟିକେ ଲାଗ୍ବା, ହେତ୍କି ହିଁ ଲାଗ୍ବା, ଆଉ କିଛି ବି ନାଇଁ ଲାଗେ। ଇଟାକେ ଏବେ ମୁଇଁ ଭଲସେ ଗୁଲେଇ ଦଉଛେଁ। ଭଲସେ ଗୁଲେଇ ସାରିଲା ପରେ ମୁଇଁ ସାଇଡ଼୍ରେ ତାୱାଟା ବି ମୋର୍ ବସେଇ ଦେଇଛେଁ। ଆଉ ସେଥିରେ ଏବେ ଦେମା ତେଲ ଟିକେ। ତାୱାରେ ତେଲ ପଡ଼ଲାନ, ଇଟାକେ ଟିକେ ବୁଲେଇ ଦେମା ବୋଇଲେ କାଁ ହେବା, ତେଲଟା ସବୁଆଡ଼େ ସମାନ ଆକାରରେ ଲାଗିଯିବା। ଆଉ ଏବେ ତାୱା ଗରମ ବି ହେଇଗଲାନ। ଯେନ୍ ମାଛଟା ଗୁଲେଇକିନା ମୁଇଁ ରଖିଥିଲି ସେଟାକେ ଏଥିରେ ଦେଇଦେମି। ଗୁଟେ ଜାଗାରେ ସବୁ ମାଛକେ ଦେଇ ନାଇଁ ଦେବେ, ଫେଲେଇକିନା ସବୁଆଡ଼େ ଦେଇଦେବେ, ଯେନ୍ତାକି ସମାନ ଆକାରରେ ସେଟା ବି ଭାଜି ହେବା। ସବୁ ଦେଇ ସାରିଲା ପରେ ଏଟାକେ 2 ମିନିଟ୍ ଲାଗି ଇ ସାଇଡ଼୍ରେ ଆଉ 2 ମିନିଟ୍ ଲାଗି ଆର ସାଇଡ଼୍ରେ ଆମକୁ ଭାଜବାର୍ ଲାଗି ପଡ଼ବା। ତ ଏଇଟା 2 ମିନିଟ୍ ହେଇଗଲାନ, ଆଉ ଏବେ ଏଟାକେ ଗୋଟେ ସାଇଡ଼୍ରୁ ଆମେ ଉଲ୍ଟେଇ ଦେମା। 2 ମିନିଟ୍ ଟାକମା ଆଉ ଆର ସାଇଡ଼୍ରୁ ବି ତାକେ ଭାଜିଦେମା। ପୁରା ଫ୍ରାଏ ହେଇକିନା ଖାଇବାର ଏନ୍ତା ପୁରା ନାଇଁ ଭାଜବେ, ଟିକେ କଞ୍ଚଲିଆ ଥିବା, କାରଣ ତରକାରୀରେ ବି ଇତାକେ ସିଝବାର୍ ଦରକାର ଅଛି। ତ ଏନ୍ତା ଆକାରରେ ମୁଇଁ ତାକେ ଭାଜି ଦଉଛେଁ। ଆଉ ଇଟା ଏବେ ପୁରା ଭାଜି ହେଇଗଲାନ, ଏବେ ଇଟାକେ ପ୍ଲେଟ୍ରେ ମୁଇଁ କାଢ଼ି ଦଉଛେଁ। ତ ସବୁ ପ୍ଲେଟ୍ରେ ରଖିଦେଲି। ଏବେ ଚାଲୁନ୍ ବାଟମା ଇତାର ମସଲା। ତ ମସଲା ଲାଗି ପହେଲା ଆମକୁ ଦରକାର ସୁରସୋ ଟିକେ। ବେଶୀ ମସଲା ଦରକାର ନାଇଁ ପଡ଼େ, କମ୍ ନ ମୁଇଁ ଏଇଟା ସୁରସୋ ଟିକେ ନେଇଛେଁ। ତାରପରେ ଏଥିରେ ଦେମା କଞ୍ଚା ମିର୍ଚା ଗୁଟେ, ମୁଇଁ ଗୁଟେ ଦେଇଛେଁ, ଆପଣ ଚାହିଁବେ ଦୁଇଟା ତିନିଟା ଯେତେଟା ଇଚ୍ଛା ଦେଇପାରବେ ଆପଣଙ୍କର ଟେଷ୍ଟ ଅନୁସାରେ। ଆଉ ଏବେ ଏଥିରେ ଦଉଛେଁ ମୁଇଁ ଲେସୁନ୍ 3-4 କୋଲ। ବେଶ ଏତ୍କି ଏକା ଆମକୁ ପାଲିସ୍ କରି ବାଟବାର ଅଛେ। ତ ଏବେ କଢ଼େଇ ବସେଇଦେଲି ନ, ଆଉ ଇଥିରେ ନେଇଛେଁ ସୁରସୋ ତେଲ। ତେଲ ତାତି ଗଲାନ, ଇଥିରେ ଦେଇଦେଲି ଟିକେ ଯାକର ସୁରସୋ ଦାନା। ସୁରସୋ ବି ଫୁଟିଗଲାନ, ଇଥିରେ ଏବେ ଦେଇଦେମା ପିଆଜ। ପିଆଜକେ ମୁଇଁ ଏଇଟା ଲମ୍ବା ଲମ୍ବା କରି କାଟି ଦେଇଛେଁ। ପିଆଜକେ ଟିକେ ଭଲସେ ଭାଜିଦେମା। ଆଉ ପିଆଜ 1 ମିନିଟ୍ ଭଲସେ ଲାଲ ହେବାର ତକ୍ ଭାଜି ହେଲେ ତାପରେ ଏଥିରେ ଦେଇଦେମା ଆମେ ବହୁତ କଞ୍ଚା ମିର୍ଚା, ସାନ ସାନ ପିସ୍ କରି କାଟିକିରି। ଏଇଟା ଦୁଇଟା କଞ୍ଚା ମିର୍ଚା ମୁଁ କାଟିକିରି ପକଉଛେଁ। ଆଉ ତାରପରେ ଦେଇଦେମି ବହୁତଟେ ପାତଲଘଣ୍ଟା। ଏଇଟା ପ୍ରାୟ 5ଟା ଖଣ୍ଡେ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ହେବା। ଏବେ ଏଟାକେ ଭଲସେ ଟିକେ ଭାଜିଦେମା। ଆଉ ଏବେ ଏଥିରେ ଦେମା ମସଲା। ମସଲାରେ ଫେର୍ ସେହି ହଳଦୀ ଟିକେ ପଡ଼ବା ଆଉ ନୁନ୍ ଟିକେ ପଡ଼ବା। ଏତ୍କି ନ ହିଁ ମୁଇଁ ପକଉଛେଁ। ଆପଣଙ୍କୁ ଭଲ୍ ଲାଗୁଛେ ତ ଏଥିରେ ଜିରା ଗୁଣ୍ଡ, ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ନାଇଁ ପକେଇ। ଆଉ ମିର୍ଚା ଗୁଣ୍ଡ ବି ପକେଇ ପାରବେ। ଏବେ ଇଟାକେ ଭଲସେ ଟିକେ ମିଶେଇଦେମା ଆଉ 2 ମିନିଟ୍ ଛାଡ଼ିଦେମା ଇଟାକେ ସିଝବାର୍ ଲାଗି। ଟମାଟୋଟା ପୁରା, ପାତଲଘଣ୍ଟାଟା ପୁରା ସିଝିଗଲାନ। ଆଉ ଏବେ ଯେନ୍ ବେସାର ବାଟିକିନା ମୁଇଁ ରଖିଥିଲି, ସେଟାକେ ଦେଇ ଦଉଛେଁ। ବେସାର ଦେଇଦେଲି ଆଉ ତାର୍ ଉପରେ ଏହାଦେ ଦେମା ଟିକେ ଯାକର ପାଣି। ନୁନ୍ ହଲ୍ଦି ଆଗରୁ ସବୁ ଏକା ଆମେ ଦେଇ ଦେଇଛୁଁ, ତ ଏହାଦେ କିଛି ନାଇଁ ଲାଗେ। ଇଟାକେ ବେସ୍ ଆମକୁ ଟିକେ ଯାକର ଘାଣ୍ଟବାର୍ ପଡ଼ବା ଆଉ ମିନିଟେ ନ ଫୁଟାମା। ତାପରେ ଏଥିରେ ମିନିଟେ ହେଇ ସାରିଲା ପରେ ଦେଇଦେମା ଆମର ଯେନ୍ ମାଛଟା ସାଇଡ଼୍ରେ ଭାଜିକିରି ରଖିଥିଲା। ତ ମୁଇଁ ଏବେ ଦେଇ ଦଉଛେଁ ଏଥିରେ ସେ ମାଛଟା। ମାଛ ସବୁ ଦେଇଦେଲି। ଏବେ ଇଟାକେ ଟିକେ ଯାକର ଘାଣ୍ଟି ଦେମା। ଘାଣ୍ଟି ଦେଇ ସାରିଲିନ ଆଉ ଏବେ ଇଟାକେ ଆଉ ଟିକେ ପାଣି ଦେମା, କାରଣ ଏଟା ଟିକେ ଝୋଲ ଝୋଲ ଥିବା ଆଉ ଟିକେ ସୁର୍ କିନା ହାପରିଲେ ଯାଇକିରି ଭଲ୍ ଲାଗ୍ବା। ତ ପାଣି ଟିକେ ଦେଇକିରି ଇଟାକେ 2 ମିନିଟ୍ ବସ୍ ହାଇରେ ଫୁଟେଇଦେମି ଆଉ ହେଇଗଲା ଆମର୍ ମହରେଲ ମାଛ ବେସାର ରେଡ଼ି। ତ ଚାଲୁନ୍ ଏହେଦେ ନେକ୍ସଟ ଆମର୍ ରନ୍ଧାକେ ଯିମା। ତ ଇଟା ଦେଖୁନ୍, ପଣସ ମଞ୍ଜିକେ ମୁଇଁ କାଟିକିରି ଯେନ୍ତା ହିସାବରେ କାଟିକିରି ତାର୍ ଛାଲି ଛଡ଼ା ବୋଲିଥିଲି, ହେ ଆକାରେ ମୁଇଁ କରିଦେଇଛେଁ। ଆଉ ଏତ୍କିଟେ କରିଛେଁ, ଇଟା ମୋର୍ ଲାଗି କିଛି ବି ନିସେ, ଗୁଟେ ହାତେ ନେଇଯିମି ଆର୍ ସବୁ ବୋଧେ ଖାଇଦେମି ଲେଖେ ଲାଗୁଛେ। ତ ଏନିୱେ, ତ ଏହାଦେ ଏଥିରେ ଆମେ ଦେମା ପାଣି ଆଉ ତାପରେ ଦେମା ଟିକେ ନୁନ୍। ଏତ୍କି ଦେଇକିନା ଇଟାକେ ଆମକୁ 5 ମିନିଟ୍ ଲାଗି ଫୁଟାବାର୍ ଲାଗି ପଡ଼ବା। ଦେଖିପାରୁଥିବେ, ଏଇଟା ପୁରା ଫୁଟିକିରି ସିଝି ସାରିଲାନ। ଏହାଦେ ଗ୍ୟାସଟାକେ ବନ୍ଦ କରିଦେଲି ଆଉ ଏବେ ଚେକ୍ କରିଦଉଛେ ସିଝିଛେ କି ନାଇଁ। ଏଇଟା ନିହାତି ସିଝି ଥିବା, କିଛି ବି ଏଥିରେ ଡାଉଟ୍ ନାଇଁନ। ତ ଏଟାକେ ନେମି ଆଉ ଏହାଦେ ଥଣ୍ଡା ପାଣିରେ ପୁରା ଭଲସେ ଟିକେ ରେଥି ରେଥି ଧୋଇଦେମି। ଦେଖିପାରୁଥିବେ, ଏଇଟା ମୁଇଁ ଧୁଇ ଧୁଆ କରି ନେଇ ଆସିଲିନ। ଆଉ ଏଥିରେ ବହୁତ ସାଧା ସିମ୍ପଲ୍ ସାଧା ଭଜାଟେ ହେବା। ତ ଏଥିରେ ପହିଲା ମୁଇଁ ପକେଇ ଦଉଛେଁ ହଳଦୀ ଟିକେ, ତାରପରେ ଏଥିରେ ପକାମା ନୁନ୍ ଟିକେ, ଆଉ ତାରପରେ ପକାମା ଟିକେ ଯାକର ମିର୍ଚା ଗୁଣ୍ଡ। ଏତ୍କି ନ ପକାମା। ଆଉ ଇଟା ଭଲସେ ଭାଜି ହେବା, ଟିକେ କୁଡ଼ମୁଡ଼ କରବା ଆମର୍ ମୁହଁକେ ବୋଲିକିରି ଟାଉନରେ ଯେନ୍ ମାନେ ରହୁଛୁଁ ସେମାନେ ପକାମା ଆରାରୁଟ୍ ପାଉଡର ଟିକେ। ଆଉ ତାରପରେ ଟିକେ ଯାକର ବେସନ ବି ପକାଲେ ଚଲବା, ଆଉ ବେସନ ବି ଯଦି ନାଇଁନ ତ ଚାଉଲ ଗୁଣ୍ଡ ଯଦି ଅଛେ ସେଟା ବି ପକାବେ ବୋଇଲେ ଚଲବା। ବାକି ଯେନ୍ଟା ବି ପକାବେ ଏକବାରି ଟିକେ ଯାକର ପକାବେ। ତ ସବୁ ମୁଇଁ ଇ ଜାଗାରେ ଦେଇଦେଲି ନ। ଏବେ ଇଟାକେ ଭଲସେ ଟିକେ ଗୁଲେଇ ଦେମି। ଆଉ ମୋର୍ ତାୱା ବି ବସେଇ ସାରିଲିନ, ତାୱାରେ ତେଲ ଟିକେ ଦେଇ ଦେଇଛେଁ ଆଗରୁ। ତ ଇଟା ତାୱା ଗରମ ହେଇଗଲାନ। ଏବେ ଯେନ୍ ପଣସ ମଞ୍ଜିଟା ଅଛେ, ଏଥିରେ ସବୁଆଡ଼େ ଫେଲେଇକିନା ଦେଇଦେମା। ଗୁଟେ ଜାଗାରେ ନାଇଁ ରଖବେ, ସବୁଆଡ଼େ ଯେନ୍ତା ଖେଲେଇକିନା ରହେବା ହେନ୍ତା ତାକେ କରିଦେବେ। ଆଉ ହଡ଼ବଡ଼ି ଯଦି ଅଛି ଛାନିଦେଲେ ବି ଚଲସି, ବାକି ଛାନଲେ ଯେହେତୁ ବେଶୀ ତେଲ ହେସି, ମୁଇଁ ଭାଜବାରଟା ହିଁ ବେଶୀ ପ୍ରିଫର କରସି। ତ ଇଟାକେ ଏନ୍ତା ଉଲ୍ଟେ ପୁଲ୍ଟେଇକିନା ଆମକୁ ଭାଜବାର ପଡ଼ବା। ବହୁତ ଜଲ୍ଦି ହେଇଯିବା, ସିଝି ଯାଇଛେ, ଖାଲି ମସଲା ମାନେ ଟିକେ ଭାଜି ହେଲେ ହେଲା, ବାସ୍ ଏତ୍କି ହେଲେ ଏଇଟା ହେଇଯିବା ରେଡ଼ି। ତ ଚାଲୁନ୍ ଆପଣଙ୍କୁ ଦେଖଉଛେଁ ଏଇଟା ଭାଜି ହେଲେ କେନ୍ତା ଦିଶବା ଯେ। ତ ଦେଖୁନ୍, ଭାଜି ହେଲା ପରେ ଏଇଟା ଦିଶବା ଏନ୍ତା। ତ ଏନ୍ତା ସବୁ ରେସିପି ମାନେ ସମ୍ବଲପୁରୀରେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ରହିଲି, ଜୁହାର।